କମ୍ ସୁଧ ଓ ବିନା କୌଣସି କାଗଜପତ୍ରରେ ଋଣ ଯୋଗାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ସଂସ୍ଥାରେ ଖାତା ଖୋଲିଥିବା ଲୋକଙ୍କ ନାଁରେ ହଜାର ହଜାର ଟଙ୍କାର ଋଣ ବକେୟା ଥିବା ଦର୍ଶାଇ ସେମାନଙ୍କ ପାଖକୁ ଯାଇଛି କୋର୍ଟ ନୋଟିସ୍। ନୋଟିସ୍ ପାଇବା ପରେ ଚିନ୍ତାରେ ଆଦିବାସୀ ପରିବାର। ସୁନ୍ଦରଗଡ଼ରୁ ଦେଖିବା ଏହି ରିପୋର୍ଟ।
କୋର୍ଟ ଆଗରେ ମହିଳାଙ୍କ ଭିଡ଼। ଋଣ ଖିଲାପ କରିଥିବାରୁ ପାଇଛନ୍ତି କୋର୍ଟ ନୋଟିସ୍। ଆଇନକୁ ସମ୍ମାନ ଦେଇ ଲୋକେ ମୁକ୍ତିର ବାଟ ଖୋଜୁଛନ୍ତି। ଭୁବନେଶ୍ୱର ରାଜାରାଣୀ ନଗର ହାତିଆଶୁଣି ମାର୍ଗରେ ଥିବା ଆୱାରନେସ୍ ନିରାପଦ ସଞ୍ଚୟ ଓ ସରଳ ଋଣ ସମବାୟ ସଂସ୍ଥା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଶାଖା ଅଫିସ ଖୋଲି ଲୋକଙ୍କୁ ଠକିଥିବା ଅଭିଯୋଗ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଦେଖା କଲି, କହିଲି ମୁଁ ତ ଲୋନ୍ କ୍ଲିୟର କରିଛି ଆଉ ମୁଇଁ ଦେଇପାରିବିନି କହିଲା ବେଳକୁ କହିଲା ଯେ ତମେ ଦେଇଛ ହେଲେ ତମର ସେ ଏଜେଣ୍ଟ ନାଁରେ ଗୋଟେ ଏଇଟା ଫର୍ମଟା ତମେ ଫିଲ୍ଅପ୍ କରିକି ଦିଅ। କହିଲେ ଏଇ ଫର୍ମଟା ଫିଲ୍ଅପ୍ କରିକି ଦିଅ, ତମେ ଗୋଟେ ନେବ ଆଉ ମୋତେ ଗୋଟେ ଏଠି ଛାଡ଼ିକି ଯିବ। କହିଲେ ସେଇଠି ଯିଏ ବସିଛନ୍ତି ତମର ଏଜେଣ୍ଟର ନାଁରେ ଦିଅ ଏଇଟା ଲେଖିକିରି, ଆଉ ଯଦି ବାହାରିବ ହେଲା ତମକୁ ଜେଲ୍ ହେଇଯିବ କହିଛନ୍ତି ମୋତେ।
ଏଠି ରଫା ଦଫା କର, ନହେଲେ ଆହୁରି ଯିବ, ତମକୁ ଥାନା ଯିବେ ନହେଲେ ପୁଲିସ ଯିବେ ଆଣିବା ପାଇଁ ବୋଲି। ଆୱାରନେସ୍ ସମବାୟ ସମିତି, ଆୱାରନେସ୍ ସମବାୟ ସମିତି ଆମକୁ ଠକିକି ଟଙ୍କା ନେବା ପାଇଁ ଆମକୁ ଧମକ ଦଉଛି।
ଋଣ ନେଲା କିଏ, ପରିଶୋଧ କରିବ କିଏ? ପୂର୍ବରୁ ଏଇଭଳି ଅନେକ ସଂସ୍ଥା ନିରୀହ ଆଦିବାସୀମାନଙ୍କୁ ଠକିଥିବା ବେଳେ ବର୍ତ୍ତମାନ ଆୱାରନେସ୍ ସମବାୟ ସଂସ୍ଥାର କଥା ସାମ୍ନାକୁ ଆସିଛି। ଋଣ ନେଇନଥିବା ବ୍ୟକ୍ତିଙ୍କ ନାଁରେ କିଭଳି ନୋଟିସ୍ ଗଲା, ସେ ନେଇ ଆୱାରନେସ୍ ସମବାୟ ସଂସ୍ଥାର କର୍ମଚାରୀଙ୍କୁ ପଚାରିବାରେ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଇଏ ମୋର୍ ନାଁ ଥି ନୋଟିସ୍ ହେଇଛେ 35,000 ବୋଲିକିରି, ଆଉ ମୁଇଁ ନୋଟିସ୍ ନି ନେଇ। ଆଉ ଲୋନ୍ର ଆଉ ମୁଇଁ ତ ଜନମ ନି ହେଇଥିଲି, 18 ବର୍ଷ ହଉଛେ, ଆଉ 2005ରେ ଜନମ ଅଛି, ଆଉ 2006ରେ ଲୋନ୍ ଦେଇଥିଲେ ପରେ।
ଆୱାରନେସ୍ ସରଳ ସଞ୍ଚୟ ସମବାୟ ସଂସ୍ଥା ଦ୍ୱାରା ଠକାମିର ଶିକାର ହୋଇଥିବା ଲୋକମାନେ ବର୍ତ୍ତମାନ କ'ଣ କରିବେ ସେ ନେଇ ଚିନ୍ତାରେ। ସୁନ୍ଦରଗଡ଼ରୁ ପପୁ ସିଂ, କଳିଙ୍ଗ ଟିଭି।